ରଥଯାତ୍ରାକୁ ଆଉ ମାତ୍ର 2 ଦିନ। ରଥ ପଥ ସବୁ ପ୍ରସ୍ତୁତ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କ ସମୀକ୍ଷା। ପୁରୀ ସହରରେ ନିୟୋଜିତ ହେବ 140 ପ୍ଲାଟୁନ୍ ଫୋର୍ସ, ଲାଗିବ 200 ସିସିଟିଭି। ଜୁନ୍ ସରି ଅଧା ହେବାକୁ ବସିଲାଣି ଜୁଲାଇ, ହେଲେ ବର୍ଷାର ଦେଖା ନାହିଁ। ତେଣେ ନିମ୍ନମାନର ବିହନ ଦେଲା ଧୋକା। ଗଞ୍ଜାମରେ ଗଜା ମରୁଡ଼ି ପରିସ୍ଥିତି, ଚାଷୀକୂଳ ହତାଶ। ପାରାଦୀପ ଟର୍ମିନାଲ ରୋଡ ସ୍ଥିତ ଖାଇବା ତେଲ କମ୍ପାନୀ ଆଗରେ ଆନ୍ଦୋଳନ। ନିଯୁକ୍ତି ଦାବିରେ 152 ଶ୍ରମିକ କର୍ମଚାରୀ ପରିବାର ସହ କାରଖାନା ଫାଟକରେ ତାଲା ମାରି ଧାରଣାରେ ବସିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବିଫଳ। ଜୟପୁର ବିଲ୍ଡ ପେପର ମିଲ୍ କର୍ମଚାରୀଙ୍କ ଆମରଣ ଅନଶନ ଦ୍ୱିତୀୟ ଦିନରେ। 7 ଦଫା ଦାବି ପୂରଣ ଜିଦ୍ରେ ଅଟଳ କର୍ମଚାରୀ। ଏବଂ ଯାଜପୁର ଫାଜଲପୁରରେ ଭଙ୍ଗା ଚାଳ ଛପର ଘରେ ଚାଲିଛି ସ୍କୁଲ। ବର୍ଷା ଦିନେ ଗଳୁଛି ପାଣି। ଗୋଟିଏ ଶ୍ରେଣୀରେ ବସୁଛନ୍ତି 5ଟି କ୍ଲାସର 40 ପିଲା। ଅଭିଯୋଗ କଲେ ଶୁଣୁଛି କିଏ?